ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାଇ ଫାର୍ମିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି କରିବି କରିବି ଭାବି ଯଦି ଭାବିଥିବେ, ତେବେ କିଛି କରିପାରିବେ ନାହିଁ। ଆପଣମାନେ କରିବାକୁ ଯଦି ଚାହୁଁଛନ୍ତି, କିଛି ନ ଭାବି କରିବେ, ତେବେ ଆପଣ ମଧ୍ୟ ନିଶ୍ଚିତ କରିପାରିବେ। ଏଇ ଚାଷୀଟି କରୁଛନ୍ତି ଏମିତି ଏକ ଜାଗାରେ, ଆପଣ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଏହା ହେଉଛି ଗୋଟିଏ ଏମିତି ଜାଗା ଯାହାକି ମାନେ ଭାବିପାରିବେ ନାହିଁ ଯେ ଏମିତି ଜାଗାରେ ବି ହେଇପାରିବ। ତେଣୁ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଯେକୌଣସି ଜାଗାରେ ଯେମିତି ଯେପରି ପରିସ୍ଥିତି ପଡ଼ିଲେ ମଧ୍ୟ ଆପଣମାନେ ମଧ୍ୟ କୁକୁଡ଼ା ଚାଷ କରିପାରିବେ। ଦେଶୀ କୁକୁଡ଼ା ଚାଷ ପାଇଁ କୌଣସି ଭଲ ଜାଗାର ଆବଶ୍ୟକତା ନାହିଁ କିମ୍ବା କୌଣସି ଏମିତି ଗୋଟେ ଜାଗା ହେବାର ଅଛି, ଏମିତି କିଛି ନାହିଁ। ଏଇ ଦେଖିପାରୁଛନ୍ତି, ଏହା ହେଉଛି ସବାଫୁଲ ଗଛ, ତା ତଳେ ଏଇସବୁ କୁକୁଡ଼ା ଚାଷ କରୁଛନ୍ତି। ଏଇ ଦେଖିପାରୁଛନ୍ତି, ଏଇ ଘରଟି ବା କୁକୁଡ଼ା ରହିବା ଜାଗାଟି ବା କୁକୁଡ଼ା ଘରଟି। ଏଇ ଦେଖୁଛନ୍ତି, କେବଳ ବାଉଁଶ ଏବଂ କିଛି ଲୁହା ଜାଲି ମାଧ୍ୟମରେ ଏଇସବୁ ତିଆରି କରିକି ସେ 200ରୁ 300ଟି କୁକୁଡ଼ା ପାଳନ କରୁଛନ୍ତି ଏବଂ ଏହାକୁ ବିକ୍ରୟ କରି ଭଲ ଲାଭବାନ ମଧ୍ୟ ହେଇପାରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଚାହିଁଲେ ନିଜ ଘର ଅଗଣାରେ କିମ୍ବା ଆପଣଙ୍କର ଜମିବାଡ଼ି ଜାଗାରେ କିଛି ଜାଗାକୁ ବାଛି ନେଇକି ଆପଣମାନେ ଏମିତି କୁକୁଡ଼ା ପାଳନ କରିପାରିବେ। ତ ଦେଶୀ କୁକୁଡ଼ା ପାଇଁ ଆପଣଙ୍କୁ ବହୁତ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି 5ରୁ 6ଟି କୁକୁଡ଼ା ରଖି ଗୋଟିଏ ଗଞ୍ଜା ରଖିବେ, ମାଇ କୁକୁଡ଼ା 5ଟି ଏବଂ ଗୋଟିଏ ଗଞ୍ଜା ଏମିତି ରଖି ଷ୍ଟାର୍ଟ କରିବେ, ତେବେ ଆପଣଙ୍କୁ ସେଇ 2ରୁ 3 ମାସ ମଧ୍ୟରେ ସେଇ କୁକୁଡ଼ାମାନେ ଅଣ୍ଡା ଦିଅନ୍ତି ଏବଂ ତା'ର ପିଲା ଛୁଆ ବାହାରି ତାହା ହିଁ 50ରୁ 60 ହେଇଯିବ। ସେମିତି ଆପଣ ବର୍ଷକ ଭିତରେ 100ରୁ 200ଟି କୁକୁଡ଼ା ଅଧିକା କରିପାରିବେ। ତେଣୁ କମ୍ ଜମି ଥିବା ଲୋକ ମଧ୍ୟ ଏଇ ଚାଷ କରିପାରିବେ ନିଜ ବାଡ଼ି ଅଗଣାରେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚିନ୍ତା କରୁଛନ୍ତି କିଛି ରୋଜଗାର କରିବାକୁ, ତେବେ ଦେଶୀ କୁକୁଡ଼ା ପାଳନ କରନ୍ତୁ। ଏଥିରେ କୌଣସି ଖାଇବାର ଦେବାର ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ନାହିଁ। ତେଣୁ ଆପଣ ସହଜରେ ଏଇ କୁକୁଡ଼ା ପାଳନ ବା ଦେଶୀ କୁକୁଡ଼ା ପାଳନ କରିପାରିବେ। ଦେଶୀ କୁକୁଡ଼ା ପାଳନ ଅତି ସହଜ ଏବଂ ଲାଭଦାୟକ ଚାଷ ଅଟେ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ନମସ୍କାର।